ନମସ୍କାର ବନ୍ଧୁଗଣ, ଜୟ ଶନିଦେବ। ଭାଗବତ ମହାପୁରାଣ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ ଶ୍ରୀ ଶ୍ରୀ ଶନିଶ୍ଚର ମହାପୁରାଣ। ଏହି ଶ୍ରାବଣ ମାସରେ ଶନିଶ୍ଚର ପୁରାଣ ପାଠ କଲେ ବା ଶ୍ରବଣ କଲେ ଅଶେଷ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଓଡ଼ିଶାର ପରମ୍ପରାରେ ଶ୍ରାବଣ ମାସର ଶନିବାର ଗୁଡ଼ିକୁ ଅତ୍ୟନ୍ତ ପବିତ୍ର ମନେ କରାଯାଇଥାଏ। ଏହି ପୁରାଣ ପାଠ କଲେ ବା ଶ୍ରବଣ କଲେ ଶନିଙ୍କ ସାଢ଼େ ସାତି ମହାଦଶାର କୁପ୍ରଭାବ ଓ କଷ୍ଟ ଦୂର ହୋଇଥାଏ। ଶ୍ରାବଣ ଶନିବାରକୁ ସମ୍ପତ ଶନିବାର କୁହାଯାଏ, ଯାହା ଘରକୁ ଧନଧାନ୍ୟ ଓ ସମୃଦ୍ଧି ଆଣିଥାଏ। ପରିବାରରୁ ଦୀର୍ଘ ଦିନର ଶାରୀରିକ କଷ୍ଟ, ମାନସିକ ଅଶାନ୍ତି ଏବଂ ଗ୍ରହଦୋଷ ଖଣ୍ଡନ ହୋଇଥାଏ। ବ୍ୟବସାୟ, ଚାକିରି ଏବଂ କ୍ୟାରିୟରରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। ତେବେ ଆସନ୍ତୁ ବନ୍ଧୁଗଣ, ଶନିଶ୍ଚର ମହାପୁରାଣ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଶ୍ରୀ ନବଗ୍ରହ ସ୍ତୁତି ପାଠ କରିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ଜମା ବି କୁଣ୍ଠାବୋଧ କରନ୍ତୁନି। ତେବେ ଆସନ୍ତୁ ଆରମ୍ଭ କରିବା ଶ୍ରୀ ଶ୍ରୀ ଶନିଶ୍ଚର ମହାପୁରାଣ। ଶ୍ରୀ ନବଗ୍ରହ ସ୍ତୁତି। ନମସ୍ତେ ନମସ୍ତେ ପ୍ରଭୁ ସୂର୍ଯ୍ୟ ସଦାଗ୍ରହ, କୃତାଞ୍ଜଳି ପୁଟେ ପଏ ପ୍ରଣତି ମନୀୟ। ବର୍ତ୍ତୁଳ ଆକୃତି ପୁଣି ବର୍ଣ୍ଣ ଯେ ଲୋହିତ, ସପ୍ତାଶ୍ୱରଥ ବାହନ ପ୍ରିୟ ଦୀନନାଥ। କାଶ୍ୟପ ଋଷିଙ୍କ ଗୋତ୍ରେ ଜାତିରେ କ୍ଷତ୍ରିୟ, କଳିଙ୍ଗ ଦେଶ ସଞ୍ଜାତ ତୁମ୍ଭ ପରିଚୟ। ଆହେ ପ୍ରଭୁ ଅଂଶୁମାନ ପ୍ରକାଶି କିରଣ, ଅନ୍ଧକାର ନାଶି କଲ ଦିବସ ପ୍ରଦାନ। ଜୀବ ସୃଷ୍ଟି ମୂଳେ ଅଛି ଆଲୋକ ରହସ୍ୟ, ତୁମ୍ଭ ବିହୁନେ ସୃଷ୍ଟିରେ ପ୍ରଳୟ ଅବଶ୍ୟ। ହେ ପ୍ରଭୁ, ତୁମ୍ଭେ ସକଳ ସୃଷ୍ଟିର ଆଧାର, ଚରଣ ତଳେ ଶରଣ ପଶୁଛି କିଙ୍କର। ନମସ୍ତେ ନମସ୍ତେ ପ୍ରଭୁ ଚନ୍ଦ୍ର ମହାଗ୍ରହ, ପୟର ସେବକ ଠାରେ ଥାଏ ତୁମ ସ୍ନେହ। ଅର୍ଦ୍ଧଚନ୍ଦ୍ରାକୃତି ପୁଣି ମଣ୍ଡଳ ମଧ୍ୟସ୍ଥ, ଦଶାଶ୍ୱରଥ ବାହନେ ଭ୍ରମଣେ ଶ୍ରୀନାଥ। ଦ୍ୱିଭୁଜେ ଗଦା ବରଦ ହେମ ଭୂଷଣ, ଶୁକ୍ଳ ମାଲ୍ୟାମ୍ବର ଧର ଶ୍ରୀ ଶୁକ୍ଳ ଚନ୍ଦନ। ବୈଶ୍ୟ ଜାତି ଆହେ ପ୍ରଭୁ ଅତ୍ରେୟର ଗୋତ୍ର, ଯମୁନା ତୀରରେ ପୁଣି ହୋଇଲ ସଞ୍ଜାତ। କୃପା ନେତ୍ରେ ଥିବ ଚାହିଁ ଆହେ ନିଶାକର, ସକଳ ଜୀବ ବନ୍ଦନ୍ତି ତୁମ୍ଭ ଶ୍ରୀପୟର। ନମସ୍ତେ ନମସ୍ତେ ଶ୍ରୀମଙ୍ଗଳ ମହାଗ୍ରହ, ରକ୍ତ ପୁଷ୍ପ ରକ୍ତ ଗନ୍ଧ ତୁମତି ପ୍ରିୟ। ଦକ୍ଷିଣ ଦିଗ ତ୍ରିକୋଣ ମଣ୍ଡଳ ମଧ୍ୟସ୍ଥ, ମେଷ ବାହନେ ଭ୍ରମଣ ଆହେ ଭୂମି ପୁତ୍ର। ଚତୁର୍ଭୁଜେ ଖଡ଼ଗ ଶକ୍ତି ଗଦା ବରଦ, କ୍ଷତ୍ରି ଜାତି ଅଟ ତୁମ୍ଭେ ଭରଦ୍ୱାଜ ଗୋତ୍ର। ନ ଜାଣେ ଭକତି ସ୍ତୁତି, ନ ଜାଣେ ମହିମା, ତୁମ୍ଭ ନାମ ହୃଦେ ଗାଇ ଜୁହାରେ ମଣିମା।
ଜାଣେ ତୁମ ନାମ ନେଲେ ଖଣ୍ଡେ ଗ୍ରହ ଦୋଷ, ସେଥିଲାଗି ଚରଣ ପୂଜଇ ଏହି ଦାସ। ଶରଣ ରକ୍ଷଣ ଆଏ ପତିତ ପାବନ, ଶରଣ ପଣେ ପାତକି କର ପରିତ୍ରାଣ। ନମସ୍ତେ ନମସ୍ତେ ମହାଗ୍ରହ ପ୍ରଭୁ ବୁଧ, ଚତୁର୍ଭୁଜେ ଖଡ଼ଗ ଚର୍ମ ଗଦା ବରଦ, ପୀତମାଲ୍ୟାମ୍ବର ଧର ବାଞ୍ଜନ ବରଜ, ମଥାରେ ସ୍ୱର୍ଣ୍ଣ ମୁକୁଟ ହେ ସିଂହ ବାହନ। ମଗଧ ଦେଶ ସଞ୍ଜାତ ଅତ୍ରେୟ ସଗୋତ୍ର, ବୈଶ୍ୟ ଜାତି ସିଦ୍ଧିଦାତା ଆହେ ବଧୁସୂତ। ଅଭୟ ବରଦ ପ୍ରଭୁ ଯାରେ ଦୟା କର, ସର୍ବ ଶୁଭ ଲଭେ ସଦା ସେହି ପ୍ରାଣୀଙ୍କର। ହୃଦ ସିଂହାସନେ ତୁମ୍ଭ ରୂପ ଯେ ଚିନ୍ତଇ, ଅତି ପ୍ରିୟ ତୁମ୍ଭର ସେ କରୁଣା ଲୋଭଇ। ତୁମ୍ଭ ଚରଣ ସରୋଜ ବନ୍ଧୁ ଅଛି ମୁହିଁ, ବିପତ୍ତି ଖଣ୍ଡନ କର କୃପା ନେତ୍ରେ ଚାହିଁ। ନମସ୍ତେ ନମସ୍ତେ ବୃହସ୍ପତି ମହାଗ୍ରହ, ପୀତମାଲ୍ୟାମ୍ବର ଧର ପୀତବର୍ଣ୍ଣ ଦେହ। ପ୍ରଭୁ ଚତୁର୍ଭୁଜ ହଂସ ବାହନେ ଭ୍ରମଣ, ଦଣ୍ଡ କମଣ୍ଡଳୁ ହସ୍ତେ ଅତି ଶୋଭାବନ। ବ୍ରହ୍ମଜାତି ଅଙ୍ଗିରସ ଗୋତ୍ରରେ ସଞ୍ଜାତ, ତୁମ୍ଭ ଚରଣେ ପ୍ରଭୁ କୋଟି ପ୍ରଣିପାତ। ଜନ୍ମରୁ ମୂରୁଖ ମୁହିଁ ଭକ୍ତି ନ ଜାଣଇ, ତୁମ୍ଭ ପୂଜା କରିବି କି ଉପଚାର ନେଇ। ତୁମକୁ ସେବିଲେ ହୁଏ ସରବ ମଙ୍ଗଳ, ସେବା ନ ଜାଣଇ ନାମ ସ୍ମରୁଛି କେବଳ। କୃପାଳୁ ନୟନେ ପ୍ରଭୁ ଚାହିଁବ ଦାସରେ, ଏତିକି ମୋ ନିବେଦନ ତୁମ୍ଭ ଶ୍ରୀ ଚରଣେ। ନମସ୍ତେ ନମସ୍ତେ ମହାଗ୍ରହ ଶୁକ୍ର ପ୍ରଭୁ, ଭାର୍ଗବ ସଗୋତ୍ରେ ଜାତ ତୋ ପିଅର ଭୃଗୁ। ବ୍ରହ୍ମ ଜାତି ଶୂଳି ବର୍ଣ୍ଣ ଶୁକ୍ଳ ମାଲ୍ୟାମ୍ବର, ବରଦାକ୍ଷ ସୂତ୍ର ଦଣ୍ଡ କମଣ୍ଡଳୁ ଧର। ମଥାରେ ସ୍ୱର୍ଣ୍ଣ କିରୀଟ ଦିଶେ ଶୋଭାବନ, ପ୍ରଭୁ ଚତୁର୍ଭୁଜ ବିଜେ ମଣ୍ଡୁକ ବାହନ। ମାୟା ଜାଲେ ପଡ଼ି ଦାସ ଆକୁଳେ ଡାକଇ, ଗ୍ରହ ଦୋଷ ଖଣ୍ଡନ କରିବ ଆହେ ସାଇଁ। ଭକ୍ତିହୀନ କ୍ରିୟାହୀନ ମୁହିଁ ମୂଢ଼ମତି, ତୁମ୍ଭ ନାମ ସୁମରଇ ପଡ଼ିଲେ ବିପତ୍ତି। ଅମୃତ ନୟନେ ଥରେ ଚାହିଁବ ଯାହାରେ, ସର୍ବଦୋଷ ଖଣ୍ଡନ ହୁଅଇ ସେ ଜୀବରେ। ତୁମ୍ଭ ଶ୍ରୀଚରଣ ଧୌତ କରି ଅଶ୍ରୁ ଜଳେ, ଆପଦ ବିପଦ ବେଳେ ସାହା ହେବ ମୋରେ।
ନମସ୍ତେ ନମସ୍ତେ ପ୍ରଭୁ ଶନି ଗ୍ରହ ରାଜ। ଗୃଧ୍ର ବାହନ କୃଷ୍ଣ ଯେ ବରନ ଚତୁର୍ଭୁଜ, ଶୂଳ ବାଣ ବରଦ ଯେ ସୋହେ ସଦା ହସ୍ତେ। ଶୂଦ୍ର ଜାତି ଅବତୀର୍ଣ୍ଣ କାଶ୍ୟପଙ୍କ ଗୋତ୍ରେ। ଶୂଳ ବାଣ ବରଦ ଯେ ସୋହେ ସଦା ହସ୍ତେ, ଶୂଦ୍ର ଜାତି ଅବତୀର୍ଣ୍ଣ କାଶ୍ୟପଙ୍କ ଗୋତ୍ରେ। ତୁମ୍ଭ ପାଦ ଯେହୁ ସେବେ ଲଭେ ସମ ଫଳ, ତୁମ୍ଭ ଦ୍ରୋହୀ ହେଲେ ପ୍ରାଣୀ ହୁଏ ହୀନ ବଳ। ତୁମ୍ଭେ ମୋ ପିଅର ଅଟ, ମୁଁ ତୁମ୍ଭର ଦାସ, କେମିତି ପୂଜିଲେ କୁହ ହୋଇବ ସନ୍ତୋଷ। ତୁମ୍ଭ ମହିମା ନ ଜାଣେ ଜାଣେ ନା ଭକତି, ହେ ରବିନନ୍ଦନ ତବ ଚରଣେ ପ୍ରଣତି। ତୁମ୍ଭଙ୍କୁ ସେବିବା ଜ୍ଞାନ ନାହିଁ ମୋଠାରେ, ବାରମ୍ବାର ପ୍ରଣତି ଢାଳଇ ଶ୍ରୀ ଛାମୁରେ। ଅମୃତ ଦୃଷ୍ଟିରେ ଚାହିଁ ଥିବ ସଦା ମୋରେ, ଏତିକି ମୋ ନିବେଦନ ପାଦ ପଙ୍କଜରେ। ନମସ୍ତେ ନମସ୍ତେ ରାହୁ ମକର ବାହନ, ଖଡ଼ଗ ଚର୍ମ ଶୂଳ ହସ୍ତେ କରାଳ ବଦନ। ମଳୟାଚଳ ସଞ୍ଜାତ ପାଠିନ ସଗୋତ୍ର, କୃଷ୍ଣ ଶ୍ୟାମାମ୍ବର ଧର ହେ ବରଦ ହସ୍ତ। କିରୀଟ କୁଣ୍ଡଳ ଶୋଭା ବନ ଚତୁର୍ଭୁଜ, ଚରଣେ ପ୍ରଣତି ଢାଳେ ଆହେ ଗ୍ରହରାଜ। ଅମର ଗଣଙ୍କ ସଙ୍ଗେ ଭକ୍ଷିଣ ମୃତ, ଅମର ହୋଇ ରହିଲ ଆହେ ଶୂଳ ହସ୍ତ। ଅମୃତ ନୟନେ ଚାହିଁ ଥାଅ ତୁମେ ଯାରେ, ସକଳ ଅରିଷ୍ଟ ଖଣ୍ଡନ ହୁଏ ତାରେ। ତୁମ୍ଭ କୋପ ଦୃଷ୍ଟି ଯାରେ ପଡ଼ିଥାଏ ଥରେ, ଅସୁଖ ଲଭଇ ସେହି ପ୍ରାଣୀ କାଳେ କାଳେ। ବନ୍ଦୁଛି ଅଧମ ତୁମ୍ଭ ଚରଣ ସରୋଜ, କ୍ଷମିବ ମୋ ଅପରାଧ ଆହେ ଚତୁର୍ଭୁଜ। ନମସ୍ତେ ନମସ୍ତେ ମହା ଗ୍ରହ ପ୍ରଭୁ କେତୁ, ମଥା ପାତେ ତୁମ୍ଭ ପାଦେ ପ୍ରଣାମ ଘେନନ୍ତୁ। ଗଦା ଦିବ ଗଜ ହସ୍ତ ହେ ଗୃଧ୍ର ବାହନ, ଜୈମିନି ସଗୋତ୍ର ଧୂମ୍ର ବର୍ଣ୍ଣ ଧ୍ରୁମାସନ। ବିପତ୍ତି କାଳରେ ତୁମ୍ଭ ହୋମ ପୂଜା କଲେ, ଘୋର ସଙ୍କଟରୁ ତାଙ୍କୁ ତାରବ ହେଳେ। ହୃଦ ପଦ୍ମେ ତୁମ୍ଭଙ୍କୁ ଯେ ସର୍ବଦା ଭାବଇ, କୃପା ଦୃଷ୍ଟିରେ ନିରେଖି ସଦୟ ହୋଇ। ଭାବ ଭକ୍ତିହୀନ ଗାଉ ଅଛି ତବ ସ୍ତୁତି, ଶ୍ରୀପୟରେ ସଦା କାଳେ ଥାଉ ମୋର ମତି।
ଏବେ ଆସନ୍ତୁ ଆରମ୍ଭ କରିବା ଶ୍ରୀ ଶ୍ରୀ ଶନିଶ୍ଚର ମହାପୁରାଣ।
ପ୍ରଥମେ ଆସନ୍ତୁ ଶ୍ରୀ ଗୁରୁ ବନ୍ଦନା କରିବା।
ଜୟ ଜୟ ଗୁରୁଦେବ ତ୍ରୈଲୋକ୍ୟ ଠାକୁର, ଜୟ ଜୟ ଗୁରୁଦେବ ଶରଣ ସଦର, ଜୟ ଜୟ ଗୁରୁଦେବ ସର୍ବଶକ୍ତିଧର, ଜୟ ଜୟ ଗୁରୁଦେବ ଶରଣ ପଞ୍ଜର, ଜୟ ଜୟ ଗୁରୁଦେବ ମରତେ ସାକାର, ଜୟ ଜୟ ଗୁରୁଦେବ ନବ କଳେବର, ଜୟ ଜୟ ଗୁରୁଦେବ କଳୁଷ ନାଶନ, ଜୟ ଜୟ ଗୁରୁଦେବ କୁଜ୍ଞାନ ନାଶନ, ଜୟ ଜୟ ଗୁରୁଦେବ ତବ ନାମ ଗାନ, ଭବାର୍ଣ୍ଣବ ତରିବାକୁ ତରଣୀଟି ଜାଣ। ମହାପଙ୍କିଳ ଜଗତ ଦୁଃଖ ରୋଗେ ଭରା, ସୁଧା ଧରା ସମ ତବ ନାମର ପସରା, ସେ ସୁଧା ନାମ ପସରା ଧରି ଯେ ବୁଲଇ, କୃତାନ୍ତର ବାଧା ତାରେ ଜନ୍ମେ ଜନ୍ମେ ନାହିଁ, ଜନ୍ମଚକ୍ର ତରି ଯାଏ ତବ ନାମ ଗାଇ, କୃତାନ୍ତକ ଚାଲି ଯାଏ ପାଶରୁ ଦୂରେଇ, ନ ଭୋଗେ ଯମ ଯାତନା ନ ଦେଖେ ନରକ, ତୁମେ ଗତି ମୁକ୍ତି ଦାତା ନରକ ତାରକ, ତବ ନାମ ଗାଇ କେତେ ସାଧୁ ସୁଜ୍ଞନର, ଯଶ ରଖିଗଲେ ମୋର ସଂସାରର, ମୋର ଶରୀର ତାଙ୍କର ହୋଇଛି ବିନାଶ, ଅମର କୀର୍ତ୍ତି ରଟୁଛି ତାଙ୍କର ସୁଯଶ, ମହାମୂର୍ଖ ଦୁର୍ଜନ ଧର୍ମ ପାମର, ଦେଖି ନାହିଁ ବାଲ୍ୟ କାଳୁ ଚାହାଳି ଦୁଆର। ଜୟ ଜୟ ଗୁରୁଦେବ ସର୍ବପିତା ମାତା, ଜୟ ଜୟ ଗୁରୁଦେବ ବ୍ରହ୍ମାଣ୍ଡ କରତା, ତୁମ୍ଭେ ବ୍ରହ୍ମା ତୁମ୍ଭେ ବିଷ୍ଣୁ ତୁମ୍ଭେ ସଦାଶିବ, ସକଳ କାରଣ କର୍ତ୍ତା ଜଗତେ ଦୁର୍ଲଭ, ସଂସାରର ହିତକାରୀ ହେ ମଙ୍ଗଳମୟ, ତବ ନାମ ଗାଇ ପାପ ହୋଇ ଯାଉ କ୍ଷୟ।
ଏବେ ଆସନ୍ତୁ ଗ୍ରନ୍ଥ ସୂଚନା ଆରମ୍ଭ କରିବା।
ଶୁଣ ହେ ବିଦୁଷ ଜନେ ଦେଇ ମନ କର୍ଣ୍ଣ, ପରମ ପବିତ୍ର ଏହି ଶ୍ରୀ ଶନି ପୁରାଣ, ମହାଗ୍ରନ୍ଥ ଶନିଶ୍ଚର ଦେବଙ୍କ ଆଖ୍ୟାନ, ପଢ଼ି ଶୁଣି କର ଜନେ ପବିତ୍ର ଶ୍ରବଣ, ଶ୍ରୀ ଗୁରୁ ପଦ ସରୋଜ ହୃଦ ପଦ୍ମେ ଧ୍ୟାଇ, ଏ ମହାପୁରାଣ ଗୋଟି ରଚନା କରଇ। ଗ୍ରହରାଜ ଶନିଶ୍ଚର କାହାର ନନ୍ଦନ, କେଉଁ ପରି ଜଗତରେ ହେଲେ ଉତ୍ପନ୍ନ, ସର୍ବଗ୍ରହଙ୍କ ମଧ୍ୟରେ ଶ୍ରେଷ୍ଠ ସ୍ଥାନ ପାଇ, ଗ୍ରହରାଜ ବୋଲି ଯଶ ରଖିଲେ କିମ୍ପାଇଁ, ଜଗତରେ ଯେଉଁ ଜନ ତାଙ୍କ ନାମ ଧରି, ସକଳ ଦୁଃଖ କଷ୍ଟରୁ ହୋଇଅଛି ପାରି, ସେ ସମସ୍ତ କଥା ମୁହିଁ କହିବି ବୁଝାଇ, ଶୁଣ ସର୍ବସୁଜ୍ଞ ଜନେ ମନ କର୍ଣ୍ଣ ଦେଇ। କା ଉପରେ ଶୁଭ ଦୃଷ୍ଟି ପଡ଼ିଛି ତାଙ୍କର, କୋପ ଦୃଷ୍ଟି ପଡ଼ିଅଛି ଉପରେ କାହାର, ତାଙ୍କ ଦୟାରୁ କେ ଜନ ପାଇଅଛି ନେତ୍ର, ରାଜପୁତ୍ର ଧନ ଦ୍ୱାରା ପାଇଛି ସମସ୍ତ, ଅକୃପା କରିଲେ ଶନି ବିଯୋଗ ଘଟଇ, ସୁକୃପା ପଡ଼ିଲେ କିସ ଦରବ ମିଳଇ। ଦ୍ୱାରକାପୁରେ ଶ୍ରୀହରି ଶନିଙ୍କ ବୃତ୍ତାନ୍ତ, ସତ୍ୟଭାମା ଆଗେ କହିଥିଲେ ଆଦ୍ୟ ପ୍ରାନ୍ତ, ସେ ସମସ୍ତ କଥା ମୁହିଁ କହିବି ବୁଝାଇ, ଜୟ ପ୍ରଭୁ ଶନିଶ୍ଚର ନାମ ତୁଣ୍ଡେ ଗାଇ। ଜୟ ଜୟ ଶନିଶ୍ଚର ସୂର୍ଯ୍ୟଙ୍କ ନନ୍ଦନ, ଦୟାକର ଡାକୁ ଅଛି ଅଧମ ଦୁର୍ଜନ, ତବ ନାମରେ ମହିମା କରୁଛି ଲେଖନ, ଗୀତ ପ୍ରବନ୍ଧେ ଭଣିଲେ ବୁଦ୍ଧିମନ୍ତ ଦିନ।
ସୂର୍ଯ୍ୟଙ୍କର ଜନ୍ମ ଓ ବିବାହ।
ଶୁଣ ହେ ସୁଜ୍ଞାନୀ ଜନ ମନ କର୍ଣ୍ଣ ଦେଇ, ଶନିଶ୍ଚରଙ୍କ ମହିମା କହୁଛି ବୁଝାଇ। ପରମ ପବିତ୍ର ଏହି ଶନିଙ୍କ ଆଖ୍ୟାନ, ପଢ଼ି ଶୁଣି ଜନେ ଲଭ ପରମ କଲ୍ୟାଣ। ଏଥୁ ଅନ୍ତେ ଶୁଣ ଜନେ ଶୁଚିମନ୍ତ ହୋଇ, ଦ୍ୱାରକାପୁର ବୃତ୍ତାନ୍ତ କହୁଛି ବୁଝାଇ। ଦ୍ୱାରକା ନଗରେ ଦିନେ ସଖା ପାଶେ ବସି, ଶ୍ରୀକୃଷ୍ଣଙ୍କର ଛାମୁରେ କହନ୍ତି ଭରସି।
ସତ୍ୟଭାମା ଉବାଚ।
ପଚାରନ୍ତି ସତ୍ୟଭାମା, ହେ ପରାଣ ପତି, କଥାଏ ପୁଛିବି ଆଜ୍ଞା ଦିଅନ୍ତୁ ଝଟତି। ଶ୍ରୀକୃଷ୍ଣଙ୍କର ପ୍ରସନ୍ନ ବଦନ ଦେଖିଣ, ଦର ହସି ସଖୀ ତାଙ୍କୁ କହନ୍ତି ବଚନ। ଆହେ ପ୍ରାଣକାନ୍ତ ତୋଷ ଚିତ୍ତ ହୋଇ ଶୁଣ, ବୁଝାଇ କୁହନ୍ତୁ ମୋତେ ଶନିଙ୍କ ଆଖ୍ୟାନ। ଶୁଣିବା ପାଇଁ କି ମୋର ବଳିଛି ମାନସ, ହେ ପରାଣକାନ୍ତ ମୋତେ ନ କର ନିରାଶ। ପ୍ରିୟାର ବଚନେ ହସି କହନ୍ତି କହ୍ନାଇ, ଯା ପୁଛିଲୁ ଶୁଣ ସତ୍ୟଭାମା ମନ ଦେଇ।
ଶ୍ରୀକୃଷ୍ଣ ଉବାଚ।
ସୂର୍ଯ୍ୟଦେବଙ୍କ ନନ୍ଦନ ଦେବ ଶନିଶ୍ଚର, କେଉଁ ପରି ଖ୍ୟାତ ହେଲେ ଏ ସାରା ସଂସାର। ମନ କର୍ଣ୍ଣ ଦେଇ ଶୁଣ କହୁଅଛି ତା, ଏ ପୁରାଣ ଶୁଣି କର୍ଣ୍ଣେ ପାପ ନାଶ ପ୍ରିୟା। ସୂର୍ଯ୍ୟଙ୍କ ଜନ୍ମ ଚରିତ ଶୁଣ ଜୀବେଶ୍ୱରୀ, ବୁଝାଇ କହୁଛି ସଖୀ ଥିବୁ କର୍ଣ୍ଣ ଡେରି। ପ୍ରଳୟ ଜଳେ ବୁଡ଼ିଲା ଏ ସାରା ସଂସାର, ନଥିଲେ ଜନ ପଶୁ ଯେ ପକ୍ଷୀ ନିଜର। 56 କୋଟି ଜୀବଜନ୍ତୁ ଜଳେ ନାଶ ଗଲେ, ଜଳପୁରୀ ରହିଥିଲା ସଂସାର ମଧ୍ୟରେ। ଆକାଶରେ ଚନ୍ଦ୍ର ସୂର୍ଯ୍ୟ ଇନ୍ଦ୍ର ଆଦି ଯମ, ନଥିଲେ ଗନ୍ଧର୍ବ ଯକ୍ଷ ରକ୍ଷ ଯେ ଚାରଣ। ଦିବସ ନିଶି ନଥିଲା ଘୋଟି ଥିଲା ତମ, ଦିବସ ସଂସାରେ ଭয়ে ନ ପଶିବ ଯମ। ଜଗତରେ ଥିଲେ ଏକା ବିରାଟ ପୁରୁଷ, ଅଜଣାକାର ନିରାକାର ପରମ ପୁରୁଷ। ମହାନନ୍ଦେ କଳ୍ପ ବଟରେ ଥିଲେ ଯେ ଶୋଇ, ଚାହୁଁ ଚାହୁଁ କେତେ କଳ୍ପ ଯାଇଥିଲା ବହି। କେଉଁ ପରି ପୁନରପି ସୃଷ୍ଟି ସରଜନ କରିବେ ସେ ପରମ ବ୍ରହ୍ମ ବିଚାରିଲେ ମନ। କୀଟ ରୂପକୁ ଗହୀଣ ଜଳର ପୃଷ୍ଠରେ କ୍ରୀଡ଼ା କଲେ ମହାପ୍ରଭୁ ମନ ଆନନ୍ଦରେ। ମନେ ମନେ ଚିନ୍ତା କଲେ ସେ ପରମ ବ୍ରହ୍ମ, କଳ୍ପନାରୁ କାଳ ତହିଁ ହୋଇଲା ଜନମ। ଯୋଗ ଜନ୍ମା ଯୋଗ ମାୟା ନାମ ଗୋଟି ପାଇ, ବିଶ୍ୱମୋହିନୀ ରୂପରେ ଉଭା ମହାମାଇ। ଜଗତ ଜନନୀ ସେହୁ ନାରୀଙ୍କ ଉତ୍ତମା, ରୂପକୁ ତାଙ୍କର କିସ ଦେବୀ ମୁଁ ଉପମା। ବିଶ୍ୱମୋହିନୀ ରୂପକୁ ଧରି ମହାମାଇ, ଆଡ଼ ଆଡ଼ ହୋଇଦେଲେ ପ୍ରଭୁଙ୍କୁ ଅନାଇ। ତ୍ରୟଧାର ହୋଇ ବିନ୍ଦୁ ଝରିଲା ଭୂତଳେ, ଦେଖି ବିରାଟ ପୁରୁଷ ତିନି ଭାଗ କଲେ। ତ୍ରୟ ଠାକୁର ତହିଁରୁ ହେଲେ ଉତ୍ପନ୍ନ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ତ୍ରୟ ପ୍ରମାଣ। ତିନି କୁମରଙ୍କୁ ଚାହିଁ ଦେବ ନିରାକାର, ବୋଲନ୍ତି ତିନି ହେ ସୃଷ୍ଟି ସରଜନା କର। ବ୍ରହ୍ମାଙ୍କୁ ବୋଲନ୍ତି ସୃଷ୍ଟି କରତା ତୁ ହିଟି, ପାଳନ କରତା ବିଷ୍ଣୁ ରୁଦ୍ର ପାରେ କାଟି। ଏହି ପରିତ୍ରୟ ଦେବେ ଦେଇ ଅଧିକାର, କଳ୍ପବଟେ ଶୋଇଗଲେ ପ୍ରଭୁ ନିରାକାର। ବ୍ରହ୍ମାଙ୍କ ମୁଖ ଓଙ୍କାର ହୋଇଲା ଉତ୍ପନ୍ନ, ନାଦ ଶବ୍ଦ ଗୋଟି ଜନ୍ମେ ତାର ପରେ ପୁଣ। ଏ ସାରା ବ୍ରହ୍ମାଣ୍ଡ ଆଦ୍ୟେ ଜନମ ଲଭିଲା, ତା ଉତ୍ତାରେ ଭବଲୋକ ଜାତଟି ହୋଇଲା। ତଦୃତାରୁ ସ୍ୱର୍ଗ ଲୋକ ଯେ ହେଲେ ଉତ୍ପନ୍ନ, ଶୁଣ ସତ୍ୟଭାମା ମନ କର୍ଣ୍ଣ ନିବେଶିଣ। ଓଙ୍କାର ମଧ୍ୟରେ ସୂକ୍ଷ୍ମ ରୂପକୁ ଧରିଣ, ଅଣୁ ପରମାଣେ ଦୃଶ୍ୟ ହୋଇଲେ ତପନ। ତାହା ପରେ ମହାଲୋକ ହୋଇଲା ଜନମ, ତଦାଲୋକ ସତ୍ୟ ଲୋକ ଜନଲୋକ ପୁଣ। ସପ୍ତଭୁବନ ହୋଇଲା ଯହୁଁ ତପନ, ଅଂଶୁମାଳି ତହୁଁ ପୁଣ ଲଭିଲେ ଜନମ। ତାଙ୍କର ସ୍ଥୂଳ ଶରୀର ସତ୍ୟଭାମା ଏହି, ବୁଝାଇ କହୁଛି ନ ଭୁଲିବୁ ପ୍ରିୟ ସହି। ସର୍ବଶକ୍ତିର ଆଧାର ଦେବ ଦିନକର, ଓଙ୍କାର ଜନ୍ମ ବହିଲେ ବିରାଟ ଶରୀର। ସର୍ବଜୀବ ପରେ ତାଙ୍କ ସମ ଅଂଶ ଝରେ, ଭିନ୍ନ ନ ବିଚାରନ୍ତି ସେ କାହାକୁ ସଂସାରେ। ତାଙ୍କର ମହିମା କିସ ମୁହିଁ ବର୍ଣ୍ଣିବଇ, ଚତୁର୍ମୁଖ ବ୍ରହ୍ମା ଯାହା ନ ପାରିଲେ ଗାଇ। ଯାହା ଜାଣିଥିଲି ପ୍ରିୟେ ସଂକ୍ଷେପି କହିଲି, ମନ କର୍ଣ୍ଣ ଦେଇ ଶୁଣ ରେ ପରାଣେଶ୍ୱରୀ। ସତ୍ୟଭାମା ଉବାଚ, ଶୁଣ ହେ ପରାଣ କାନ୍ତ ବଚନ ମୋହର, ଶନିଶ୍ଚର ଗ୍ରନ୍ଥ କହି ସନ୍ଦେହ ମୋହର। ଜନ୍ମ ଲଭିଲେ ତପନ ଓଙ୍କାର ମଧ୍ୟରୁ, ତଦନ୍ତେ କରିଲେ କିସ ଶୁଣି ଶ୍ରୀମୁଖରୁ। କେଉଁ ପରି ସୂର୍ଯ୍ୟଦେବ ବିବାହ ହୋଇଲେ, କେତେ ଗୋଟି ପୁତ୍ର ତାଙ୍କ ଔରସୁ ଜନ୍ମିଲେ। କାହାର ଦୁହିତାକୁ ସେ ବିବାହ କରିଲେ, ସକଳ ବୁଝାଇ କୁହ ପ୍ରାଣନାଥ ବାରେ। ସତ୍ୟଭାମାଙ୍କ ବଚନ ଶୁଣି ହୃଷିକେଶ, କହନ୍ତି ସଧୀରେ ଶୁଣ ନ କର ମୁହାସ। ଶ୍ରୀକୃଷ୍ଣ ବାଚ, ଶୁଣ ଜାଣ ସତ୍ୟଭାମା ପୁଛା କଲ ଯାହା, ଆଦ୍ୟ ପ୍ରାନ୍ତ କରି ମୁହିଁ କହୁଅଛି ତାହା। ଯେଉଁ କାଳେ ସୃଷ୍ଟି ସରଜିଲେ ବେଦବର, ଦକ୍ଷ ବ୍ରହ୍ମା ଜନ୍ମ ହେଲେ ଦକ୍ଷ ଅଙ୍ଗୁଳିର। ପୁନର୍ବାର ଏକ କନ୍ୟା ବାମ ଗୋଷ୍ଠୀକୁ ଜନମ ଲଭିଲା, ଶୁଣ ଶୁଣ ଗୋରମ୍ଭରୁ। ଆଦି ନାମ ଅଟଇ ତା ଅତ୍ୟନ୍ତ ସୁନ୍ଦରୀ, ଦକ୍ଷ ବ୍ରହ୍ମାକୁ ତ ସେହି ପତି ପଣେ ବରି। ହରଷରେ ବେନି ଜଣ ରତି କ୍ରୀଡ଼ା କଲେ, ଅଦିତି ନାମରେ କନ୍ୟା ଏକ ଜାତ କଲେ। ଅପୂର୍ବ ସୁନ୍ଦରୀ ସେହି ଯୋଗୀ ଭୋଲା ଠାଣି, କଶ୍ୟପ ଋଷିଙ୍କୁ ସେହି ବରିଲେ ତକ୍ଷଣୀ। ତାହାଙ୍କ ଗର୍ଭରୁ ସୂର୍ଯ୍ୟ ହୋଇଲେ ଜନମ, ମନ ଦେଇ ଶୁଣ ତାଙ୍କ ବିବାହ ବିଧାନ। ଅତ୍ୟନ୍ତ ଗହନ କଥା ବିବାହ ତାଙ୍କର, କହୁଅଛି ପ୍ରାଣେଶ୍ୱରୀ ମନ ଥୟ କର। ସଂଜ୍ଞା ନାମେ କନ୍ୟା ଥିଲା ବିଶ୍ୱକର୍ମାଙ୍କର, ପରମ ପଣ୍ଡିତା କନ୍ୟା ଅପ୍ସରୀ ପ୍ରକାର। ରୂପ ଗୁଣେ କୁଶଳୀ ସେ ବିଦ୍ୟାରେ ନିପୁଣା, ରତି ବିଶରଦା ସେହି ପଙ୍କଜ ନୟନା।
ମୋତିର ଝଟକ ନିନ୍ଦେ ନଖ ମାନ ତାର, ଉଲଟ ରମ୍ଭା ପରାୟ ତା ଜାନୁ ସୁନ୍ଦର। ବଦନ ପୂର୍ଣ୍ଣ ଚନ୍ଦ୍ରକୁ ନିନ୍ଦା କରୁଥାଇ, ପୃଥୁଳ ନିତମ୍ବ ଶୋଭା କି ବର୍ଣ୍ଣିବି ମୁହିଁ। ବେନି କୁଚ ଦିଶେ ଯେନେ ଦୁଇଟି ମନ୍ଦାର, ଦର୍ଶନେ ହୃଦୟ ଘୋଟ ଯିବ ଜାଣ ମୋର। କନ୍ୟାର ଯୌବନାବସ୍ଥା ଦର୍ଶନ କରିଣ, ବିଶ୍ୱକର୍ମା ମହାଦୁଃଖେ ହୋଇଲେ ମଗନ। କାହା କରେ ସମର୍ପିବେ ଦୁହିତା ଗୋଟିକୁ, ମନ ମଧ୍ୟରେ ଭାବିଲେ ଦେବ କାହାକୁ। କନ୍ୟା ସମ ପାତ୍ର ବିନେ ତାଙ୍କୁ ଦେବି ନେଇ, କି କରିବେ ମନେ ମହାଦୁଃଖ କଲେ ସେହି। ବିଚାରିଲେ ମନେ ମନେ ଅଦିତି କୁମର, କନ୍ୟା ରୂପ ଗୁଣେ ସିନା ସମ ହେବ ମୋର। ଏତେ ଭାଳି ବିଶ୍ୱକର୍ମା ତର ତରେ ଗଲେ, ସୂର୍ଯ୍ୟଙ୍କ ନିକଟେ ଯାଇ ପ୍ରବେଶ ହୋଇଲେ। ତାଙ୍କ ଗୁଣ ତେଜ ଜାଣି କଲେ ନମସ୍କାର, ବୋଲନ୍ତି ଶୁଣିବା ହେଉ ଦେବ ଦିନକର। ସଂଜ୍ଞା ନାମେ କନ୍ୟା ଏକ ଅଛଇ ମୋହର, ଆପଣ ଅଟନ୍ତି ତାର ଅନୁରୂପ ବର। ଆଜ୍ଞା ଦେଲେ କନ୍ୟା ମୁହିଁ କରିବି ପ୍ରଦାନ, ଶୁଣି ସାନନ୍ଦେ କହନ୍ତି କଶ୍ୟପ ନନ୍ଦନ। ପିତାଙ୍କ ବିନା ଦେଶେ ତୁମ୍ଭ କନ୍ୟା ମୁହିଁ ଗ୍ରହଣ କରିବାଟା ତ ବିଧାନ ନୁହଁ। ଚାଲ ପିତାଙ୍କ ସମୀପେ ବିଳମ୍ବ ନ କର, ତାଙ୍କ ପାଶରୁ ବୁଝିବ ସର୍ବ ସମାଚାର। ତହୁଁ ବିଶ୍ୱକର୍ମା ସଙ୍ଗେ ଘେନିଣ ତପନ, ପ୍ରବେଶ ହେଲେ କଶ୍ୟପ ଋଷି ସନ୍ନିଧାନ। ଭକ୍ତି ଭରେ ବିଶ୍ୱକର୍ମା କରିଲେ ପ୍ରଣାମ, କୁଶଳ ବାର୍ତ୍ତା ପୁଛିଲେ କଶ୍ୟପ ତକ୍ଷଣ। କି କାରଣେ ମୋର ବାସେ କଲ ଆଗମନ, ଫିଟାଇଣ କୁହ ମତେ ସ୍ୱରୂପ ବଚନ। କହନ୍ତି ସେ ବିଶ୍ୱକର୍ମା ଆନନ୍ଦିତ ହୋଇ, ତୁମ୍ଭ ନନ୍ଦନକୁ କନ୍ୟା ମୋର ଦେବଇଁ। ସେ ନିମନ୍ତେ ଆସିଅଛି ପାଶକୁ ତୁମ୍ଭର, ଦୟା କର ଆହେ ଋଷି ବିନତି ମୋର। ବିଶ୍ୱକର୍ମାଙ୍କ ମୁଖରୁ ସମସ୍ତ ଶୁଣିଣ, ପୁଛନ୍ତି ରବିଙ୍କୁ ଶୁଣ ଶୁଣ ବାପ ଧନ। ବିବାହ କର ରେ ବାପ ଦୁହିତା ତାଙ୍କର, ଶୁଣି ସୂର୍ଯ୍ୟ ଦରହାସେ ବୋଲନ୍ତି ଉତ୍ତର। ମୁହିଁ ବିବାହ ହେବ ନାହିଁ ଶୁଣ ମୋ ବଚନ, ତହୁଁ ବିଶ୍ୱକର୍ମା ବେନି କରକୁ ଯୋଡ଼ିଣ। ବହୁ ସ୍ତୁତି କଲେ ହେଲେ ବହୁତ ତନଇ, ଜୟ ଜୟ ସୂର୍ଯ୍ୟ ଦେବ ଜୟ ହେ ଗୋସାଇଁ। ଜୟ କଶ୍ୟପ ଆତ୍ମଜ ରବି ଦିନକର, ଦୟା କର ଦୀନ ଜନେ ଶରଣ ସଦର। ଏମନ୍ତେ ଅନେକ ସ୍ତୁତି ଯହୁଁ ଆଚରିଲେ, ତହୁଁ ସୂର୍ଯ୍ୟଦେବ ମନେ ଆନନ୍ଦିତ ହେଲେ। ବୋଇଲେ ବିବାହ ଦିନ ସ୍ଥିର କର ଯାଇ, କଥା ଦେଲି କନ୍ୟା ବିବାହ ନିଶ୍ଚୟ ହେବଇଁ। ତହୁଁ ବିଶ୍ୱକର୍ମା ଚଳିଗଲେ ନିଜ ପୁର, ମଣ୍ଡାଇଲେ ପୁର କରି ଅତ୍ୟନ୍ତ ସୁନ୍ଦର। ସୁବର୍ଣ୍ଣର ବେଦିକା ସେ ନିର୍ମାଣ କରିଲେ, ଅଷ୍ଟରତନର ଝରା ଝୁମ୍ପା ଲଗାଇଲେ। ଦେବବାଦ୍ୟମାନ ଆଣି ପୁରେ ବଜାଇଲେ, ଦେବସ୍ତ୍ରୀମାନେ ସର୍ବ ପ୍ରବେଶ ହୋଇଲେ। ଏହି କାଳେ ଦିନକର ପିତାଙ୍କ ସଙ୍ଗରେ ଦିବାରଥେ ଚଳିଗଲେ ବିଶ୍ୱକର୍ମାପୁରେ।
ବଜାଇବେ ବନ୍ଧୁ ବି ଅତ୍ୟନ୍ତ ସୁନ୍ଦର, କି ବର୍ଣ୍ଣିବି ସେ ବଚ ଯୋଗେ ଯେ ଆଡ଼ମ୍ବର। ଦେବଗଣ ମାନେ ବରଯାତ୍ରୀ ବେଶ ହୋଇ ବିଶ୍ୱକର୍ମାଦି ପୁରକୁ ଯାଇଛନ୍ତି ଧାଇଁ। ମହାନନ୍ଦେ ବରଯାତ୍ରୀ ବିଶ୍ୱକର୍ମାପୁରେ ପ୍ରବେଶ ହୋଇଲେ ସର୍ବେ ମହାନନ୍ଦରେ। ଦକ୍ଷିଣ ବାଟ ବରଣ ବିଶ୍ୱକର୍ମା ଗଲେ, ବର କନ୍ୟାକୁ ନେଇଣ ଯତ୍ନେ ବସାଇଲେ। ନିଜେ ସ୍ୱୟଂ ବେଦ ବ୍ରହ୍ମା ପୁରୋହିତ ତହିଁ, ବେଦ ପଠନ କରନ୍ତି ଆନନ୍ଦିତ ହୋଇ। ମହାସମାରୋହେ ବିବାହଘର ଶେଷ କଲେ, କନ୍ୟା ଘେନି ସୂର୍ଯ୍ୟଦେବ ପୁରେ ବାହୁଡ଼ିଲେ। ଛାୟା ମାୟା ବାମେ ଦୁଇ ସଖୀ ସଂଜ୍ଞାଙ୍କର, ସଂଜ୍ଞାଙ୍କ ସଙ୍ଗେ ଆସିଲେ ତପନଙ୍କ ଘର। ଦୁହେଁ ବେଶ ସଜାଇଲେ ସଂଜ୍ଞା ଦେବୀଙ୍କର, ପବରି ବାନ୍ଧିଲେ ଦେଲେ ନାନା ପୁଷ୍ପହାର। ପବରି ବାସରେ ବାସ ମହକି ଉଠିଲା, ନାନା ଅଳଙ୍କାର ସର୍ବମଣ୍ଡଳୀ ସରିଲା। ମଧୁସଜ୍ଜା ପରେ ଦୁଇ ସଖୀ ଘେନି ଗଲେ, ତପନଙ୍କ ପାଶେ ତାଙ୍କୁ ଛାଡ଼ିଣ ଆସିଲେ। ପୂର୍ବରୁ ସୁବେଶ ହୋଇ ଦେବ ଦିନକର, ଥିଲେ ରହି ଆନନ୍ଦରେ ମଧୁଶଯ୍ୟାପୁର। ଆସ ପ୍ରାଣ ପ୍ରିୟା କିମ୍ପା ଲଜ୍ଜା କରୁ ତୁହି, କହି ଜୀବନ ଧନୀକୁ ବସାଇଲେ ନେଇ। ବଦନରୁ ମୁକ୍ତ କଲେ ଓଢ଼ଣୀ ତାଙ୍କର, ରୂପ ଦେଖି ସୂର୍ଯ୍ୟ ଖୁସି ହୋଇଲେ ଅପାର। ମଦନ କଦନ କଲା ପିନ୍ଧିଲା ସେ ସର, ପ୍ରେମେ କୋଳାଗ୍ରତ କଲେ ଦେବ ଦିନକର। ନାନା ବନ୍ଧେ ରତି କ୍ରୀଡ଼ା କରିଲେ ତପନ, ଏହିପରି କଲେ ଦୁହେଁ ଯାମିନୀ ଯାପନ। ଶ୍ରୀକୃଷ୍ଣ ବୋଲନ୍ତି ପ୍ରିୟେ ଶୁଣ ସତ୍ୟଭାମା, ସୂର୍ଯ୍ୟଦେବଙ୍କ ବିବାହ କୌତୁକ ସିନା। ଏଥୁ ଅନ୍ତେ ଯାହା ହେଲା କହୁଛି ବୁଝାଇ, ଦିନ ବୁଦ୍ଧିମନ୍ତ ଛନ୍ଦ ପଦରେ ଭାସଇ।
ଶନିଶ୍ଚରଙ୍କର ଜନ୍ମ।
ସତ୍ୟଭାମା ଉବାଚ, ଶୁଣ ହେ ସୁଜ୍ଞାନୀ ଜନ ମନ କର୍ଣ୍ଣ ଦେଇ, ଏଥୁ ଅନ୍ତେ ଯାହା ହେଲା କହୁଛି ବୁଝାଇ। ପଚାରନ୍ତି ସତ୍ୟଭାମା ଯୋଡ଼ିବେ ନିକର, ଦୟା କରି କୁହ ମୋତେ ଜଗତ ଠାକୁର। ସୂର୍ଯ୍ୟଦେବଙ୍କ ନନ୍ଦନ ଜନ୍ମିଲେ କି ନାହିଁ, ଶୁଣିବା ପାଇଁ କି ମୋର ଶ୍ରଦ୍ଧା ଯେ ଅଛଇ। ପ୍ରିୟାର ବିନୟ ଦେଖି ଦେବ ଦାମୋଦର, ଦରହସିଣ କହନ୍ତି ବଚନ ମଧୁର। ଶ୍ରୀକୃଷ୍ଣ ବାଚ, ଯାହା ପୁଛା କଲ ସତ୍ୟା ଶୁଣ ମନ ଦେଇ, ସକଳ ବୃତ୍ତାନ୍ତ ମୁହିଁ କହିବି ବୁଝାଇ।
ସଂଜ୍ଞାକୁ ବିବାହ କରି ଦେବ ଦୀନନାଥ, ମନ ମଧ୍ୟରେ ହୋଇଲେ ବହୁ ଆନନ୍ଦିତ। ନାନା ବନ୍ଧେ ରତି କ୍ରୀଡ଼ା କଲେ ଦିନକର, ସୁସମୟ ବୀର୍ଯ୍ୟ ରହେ ସଂଜ୍ଞାଙ୍କ ଗର୍ଭର। ଦିନ ଦିନ ଶୋଭାକାନ୍ତ ଦିଶନ୍ତି ସୁନ୍ଦରୀ, ଚାହୁଁ ଚାହୁଁ 10 ମାସ 10 ଦିନ ପୁରୀ। ସୁସମୟ ଜନ୍ମ ହେଲା ଏକଇ ନନ୍ଦନ, ଦେଖି ବୀରବର ହେଲେ ହରଷିତ ମନ। ଦୈବସ୍ୱତ ମନୁ ବୋଲି ନାମ ଦେଲା ତାର, ବଡ଼ ହୋଇ ସେହି ନନ୍ଦନ ଶଶି ପରକାର। ଏଥୁ ଅନ୍ତେ କିଛି ଦିନ ଗତ ହୋଇଗଲା, ଶୁଣ ସତ୍ୟଭାମା ଯାହା ତଦନ୍ତେ ଘଟିଲା। ପୁଣି କିଛି ଦିନ ଅନ୍ତେ କଇ କୁମର,
ଜାତ ହେଲା ସତ୍ୟଭାମା ଶୁଣ ମୋର ଗୀର। ପୁଣି କିଛି ଦିନ ପରେ କହି ଦୁହିତି, ଜନମ ଲଭିଲା ପୁଣି ଶୁଣ ମହାସତୀ। ଏକ ଦିନ କର କଥା ଶୁଣ ମନ ଦେଇ, କ୍ରୀଡ଼ା କରୁଥିଲେ ସୂର୍ଯ୍ୟ ସଂଜ୍ଞା ସଙ୍ଗେ ନେଇ। ସୂର୍ଯ୍ୟଦେବଙ୍କର ତେଜ ନ ପାରି ସହିଣ, ଭୟରେ ବିବ୍ରତ ହେଲେ ସଂଜ୍ଞା ତତକ୍ଷଣ। ବେନି ନୟନ ତାଙ୍କରି ଲୋତକ ଝରିଲା, ଦେଖିଣ ସୂର୍ଯ୍ୟ କହନ୍ତି ଆଗୋ ପ୍ରେମଶୀଳା। ଏବାର ଯେଉଁ ନନ୍ଦନ ଜନମ ହୋଇବ, ଯମ ବୋଲି କରି ନାମ ତାର ହୋଇବ। ତପନଙ୍କ ବାଣୀ ଶୁଣି ସେ ସଂଜ୍ଞା ସୁନ୍ଦରୀ, ବେନି ନୟନରୁ ଜାତ କଲେ ଖରବାରି। ତାହା ଦେଖି ପୁନରପି ବୋଲନ୍ତି ତପନ, ଅନ୍ୟଥା ନଇବ ସଂଜ୍ଞା ମୋର ବଚନ। ପୁନରପି ଏକ କନ୍ୟା ହୋଇବ ଜନମ, ନଦୀ ରୂପେ ବହିବ ସେ ଯମୁନା ତା ନାମ। ଶୁଣ ଆଗୋ ସତ୍ୟଭାମା ମନ କର୍ଣ୍ଣ ଦେଇ, ଏହିପରି କିଛି ଦିନ ଗଲା ଗତ ହୋଇ। ପୁନରପି ଜାତ ହେଲା ଗୋଟିଏ ନନ୍ଦନ, ଯମ ବୋଲି ହେଲା ଜାଣ ତାଙ୍କର ନାମ। ତାର ପରେ କନ୍ୟା ଜନମ ହୋଇଲା, ଜମି ବୋଲି କରି ତାର ନାମଟି ହୋଇଲା। ପୁନରପି କିଛି ଦିନ ଗତ ହୋଇଗଲା, 10 ମାସ 10 ଦିନ ସଂଜ୍ଞାର ପୁରିଲା। ଜାତକରେ ସଂଜ୍ଞା କନ୍ୟା ପୁନରପି ଏକ, ଯମୁନା ନାମରେ ନଦୀ ନାମ ତାର ଟେକ। ଶୁଣ ସତ୍ୟଭାମା ଏବେ ବଚନ ମୋର, ତଦନ୍ତେ ଘଟିଲା ଯାହା କହେ ସେ ଖବର। ସଂଜ୍ଞା ଛାୟା ସଖ୍ୟାଙ୍କୁ ସେ କହିଲେ ବୁଝାଇ, ଆଗୋ ସଖୀ ସୂର୍ଯ୍ୟ ତେଜ ନ ପାରଇ ସହି। କିଛି ଦିନ ଥାଅ ତୁମ୍ଭେ ସୂର୍ଯ୍ୟଙ୍କ ପାଶରେ, ଛଦ୍ମବେଶ ଧରି ଏବେ ଯାଉଛି ମୁଁ ଦୂରେ। ଛାୟା ଦେବୀ ସନମତ କଲେ ଯହୁଁ କଥା, ସଂଜ୍ଞା ଦେବୀଙ୍କର ସ୍ଥିର ହେଲା ତହୁଁ ମଥା। ଛାୟା ଦେବୀ ସୂର୍ଯ୍ୟଙ୍କର ନିକଟେ ରହିଲେ, ସଂଜ୍ଞା ଦେବୀ ଭୟ ପାଇ ଅନ୍ତର ହୋଇଲେ। ନିଜ ପିତାଙ୍କ ପୁରକୁ କରିଲେ ଗମନ, ଶୁଣତୁ ଗୋ ପ୍ରାଣ ପ୍ରିୟା ସ୍ଥିର କରି ମନ। ପଚାରନ୍ତି ସତ୍ୟଭାମା ହେ ପରାଣ କାନ୍ତ, କଥା ଏ ପୁଛଇ ଶୁଣ ମୋର ଉଦନ୍ତ। ସତ୍ୟଭାମା ଉବାଚ, ପଚାରନ୍ତି ସତ୍ୟଭାମା ଯୋଡ଼ିବେନି କର, ଯା ପୁଛଇ କୁହ ମୋତେ ପରାଣ ଈଶ୍ୱର। ସଂଜ୍ଞା ତପନଙ୍କ ତେଜ ନ ସାରିଲେ ସହି, ନିଜ ପିତାଙ୍କ ପୁରକୁ ଗଲେ ଯେ ପଳାଇ। ସୂର୍ଯ୍ୟଦେବ ସେହି କଥା ପାରିଲେ କି ଜାଣି, କିଏ ବା ନ ଜାଣିଲେ ସେ ବେଦ ଦିନମଣି। ବୁଝାଇଣ କୁହ ମୋତେ ସକଳ ବୃତ୍ତାନ୍ତ, ଆହେ ପ୍ରଭୁ ଦୟାମୟ ଜଗତର ନାଥ। ପ୍ରିୟାର ବିନୟ ଦେଖି ଦେବ ଶ୍ରୀପତି କହନ୍ତି ଶୁଣ ସକଳ ଆଗ ମହାସତୀ। ଶ୍ରୀକୃଷ୍ଣ ବାଚ, ଯାହା ପୁଛା କଲୁ ଶୁଣ ପରାଣ ମିତଣୀ, ତଦନ୍ତେ କିସ କରିଲେ ଦେବ ଦିନମଣି। ଛାୟା ଦେବୀଙ୍କ ସଙ୍ଗରେ କରନ୍ତି ବିହାର, ସଂଜ୍ଞା ବୋଲି ବିଚାରନ୍ତି ଦେବ ଦିନକର। ସଂଜ୍ଞା ତେଣେ ପିତା ଗୃହେ ଥାନ୍ତି ଆନନ୍ଦରେ, ସୂର୍ଯ୍ୟଙ୍କର ତେଜ ସହି ନ ପାରି ହୃଦରେ। ଏକ ଦିନେ ବିଶ୍ୱକର୍ମା ସଂଜ୍ଞା କରାଇଣ ପାଶେ ବସାଇ କହନ୍ତି ମଧୁର ବଚନ। ମାଲୋ ସଂଜ୍ଞା, ପତି ଗୃହ ତେଜା କରି ତୁଇ ମୋହର ଗୃହେ ରହିବା ଉଚିତ ନୁହେଁ। ପତି ବିନେ ଗତି ନାହିଁ ନାରୀମାନଙ୍କର, ପତି ଧର୍ମ ପତି ସ୍ୱର୍ଗ ସର୍ବତୀର୍ଥ ସାର। ପତି ସେବା ଯେ ନ କରେ ନାରକୀଟି ସେହି, ସତୀ ନାରୀ ପତି ସେବେ ଆନନ୍ଦିତ ହୋଇ। ମୋହର ବଚନ ମାନି ଯାହା ତୁ ଏ କ୍ଷଣ, ପତି ପଦେ ଦାସୀ ରୂପେ ଖଟ ଅନୁକ୍ଷଣ। ପତି ପଦ ବିନେ ନାହିଁ ନାରୀଙ୍କର ଗତି, ପତିବ୍ରତା ନାରୀ କରେ ଦେବ ଲୋକେ ଗତି। ସାବିତ୍ରୀ ସୀତା ସୁନ୍ଦରୀ ଅନୁସୂୟା ନାରୀ, ପତିବ୍ରତା ପତି ପଦ ସଦା ସେବା କରି। ତାଙ୍କ ପରି ପତିବ୍ରତା ହୋଇଣ ସକଳେ, ଯଶ ରଖ ନନ୍ଦିନୀ ତୁ ଏହି ରବି ତଳେ। ଆବର କଥା ଏ ମାତ ଶୁଣ ମନ ଦେଇ, ତୋ ବିନେ ସନ୍ତାନ ସର୍ବେ ଯିବେ ଗୋ ନାହିଁ। ଶିଶୁ ହତ୍ୟା ପାତକ ତୋ ଲାଗିବ ଅଙ୍ଗରେ, ମାନିବ ବଚନ ଚଳି ଯା ତୁ ସଧୀରେ। ପିତାଙ୍କ ବଚନ ଶୁଣି ସଂଜ୍ଞା ତତକ୍ଷଣ, ଉତ୍ତର କୁରୁ ପ୍ରଦେଶେ କରିଲେ ଗମନ। ବଳବା ସ୍ୱରୂପକୁ କରିଣ ଧାରଣ, ଘୋର ତପସ୍ୟାରେ ତହିଁ ହୋଇଲେ ମଗନ। ଛାୟାଦେବୀ ସଂଜ୍ଞା ରୂପେ ସୂର୍ଯ୍ୟଙ୍କ ସେବନ୍ତୀ, ତାହା ଜାଣି ନ ପାରନ୍ତି ଦେବ ଦୀନପତି। ସଂଜ୍ଞାମଣି ଛାୟା ସଙ୍ଗେ ଦେବ ଦିନକର, ମନ ଆନନ୍ଦରେ କରୁଥାନ୍ତି ବିହାର। ଚାହୁଁ ଚାହୁଁ 10 ମାସ ହେଲା 10 ଦିନ, ଛାୟା ପ୍ରସବ କରିଲେ ଏକଇ ନନ୍ଦନ। ସାବର୍ଣ୍ଣୀ ବୋଲିଣ ନାମ ଦେଲେ ତାହାଙ୍କର, ଶୁଣ ସତ୍ୟଭାମା ଏଥୁ ଆନ ସମାଚାର। ପୁନରପି ରତି ରଙ୍ଗ କଲେ ଦୀନନାଥ, ଗର୍ଭ ଉଦୟ ହେବା ଦେଖି ହେଲେ ଆନନ୍ଦିତ। 10 ମାସ 10 ଦିନ ହୋଇଗଲା ପୂର୍ଣ୍ଣ, ପୁନରପି ଜାତ ହେଲା ଏକଇ ନନ୍ଦନ। ଶନିଶ୍ଚର ବୋଲି କରି ସେ ପୁତ୍ରର ନାମ, ହରଷରେ ଦେଲେ ତହିଁ ସେ ହେବ ତପନ। ପୁଣି କିଛି ଦିନ ଯହୁଁ ହୋଇଲା ସମ୍ପୂର୍ଣ୍ଣ, ଛାୟା ଦେବୀ ଦୁହିତାଏ କରିଲେ ଜନମ। ତପତି ବୋଲିଣ ନାମ ଦେଲେ ସେ କନ୍ୟାର, ଆନନ୍ଦ ହୋଇଲେ ମନେ ମନେ ଦିନକର। ଶୁଣ ଗୋ ପ୍ରିୟତମା ମନ କର୍ଣ୍ଣ ଦେଇ, ଛାୟା ଦେବୀଙ୍କ ନନ୍ଦନ ଶନି ଯେ ଅଟଇ। ତାଙ୍କର ମହିମା ମୁଖେ କି ବର୍ଣ୍ଣିବି ମୁହିଁ, ନିଜ ତୁଣ୍ଡେ ବର୍ଣ୍ଣି ନ ପାରିଲେ ଭାବଗ୍ରାହୀ। ପରମ ପବିତ୍ର ଏହି ଶନିଙ୍କ ପୁରାଣ, ଶୁଣି ଜନେ ଆନନ୍ଦିତ ହୁଅ ନିଜ ମନ। ସେହି ଯେ ଶନିଶ୍ଚର ପଦ ପଙ୍କଜରେ, ମମତ ଭ୍ରମର ଲୋକୁ ସର୍ବଦା କାଳରେ। ଦୟା କରିଥାନ୍ତୁ ସର୍ବଜନେ ମହାଗ୍ରହ, ଦୀନ ବୁଦ୍ଧିମନ୍ତ ଗାଏ ସଦା ତାଙ୍କ ଜୟ।
ପୁତ୍ରମାନଙ୍କର ଥଇଥାନ ନିମନ୍ତେ ସୂର୍ଯ୍ୟଦେବଙ୍କର ଭାଳେଣି।
ସତ୍ୟଭାମା ଉବାଚ। ଶୁଣ ହେ ପରାଣ କାନ୍ତ ବଚନ ମୋହର, ଶନିଙ୍କ ପୁରାଣ କହି ଭ୍ରମ ଦୂର କର। ସୂର୍ଯ୍ୟଙ୍କ ନନ୍ଦନ ଆଉ ତାଙ୍କର ନନ୍ଦିନୀ, କେଉଁ ସ୍ଥାନରେ କାହାକୁ ରଖି ଦିନମଣି। ମହାନନ୍ଦେ ବାସ କଲେ ନିଜ ନଗରରେ, ବୁଝାଇ କୁହନ୍ତୁ ନାଥ ତାହା ମୋ ଆଗରେ। ପ୍ରିୟାର ବିନୟ ଦେଖି ଦେବ ନାରାୟଣ ବୋଲନ୍ତି ଗୋ ସତ୍ୟଭାମା ମନ ଦେଇ ଶୁଣ। ଶ୍ରୀକୃଷ୍ଣ ବାଚ, ଯାହା ପୁଛା କଲୁ ମୋତେ ପରାଣ ଈଶ୍ୱରୀ, ବୁଝାଇ କହୁଛି ତାହା ଗୋଟି ଗୋଟି କରି। ଯମଙ୍କର ରୂପ ଦେଖି ଜମି ହୋଇ ଛନ୍ନ, କାମବାଣ ନ ସହିଣ ହେଲା ଅଚେତନ। ବୋଇଲା ହେ ଭ୍ରାତ ମୋତେ କର ଆଲିଙ୍ଗନ, କାମ ଶର ନେଉଅଛି ମୋହର ପରାଣ। ଶୁଣିଣ ଯମ କ୍ରୋଧରେ ବଚନ କହନ୍ତି, ଧିକଲ ଚାଣ୍ଡାଳ ତୁହି ଏଡ଼େ ହୀନମତି। ତୁମର ଭଗିନୀ ମୁହିଁ ତୋହର ସଦର, ଅନୀତି ବଚନ କେନେ ଧରୁଛୁ ତୁଣ୍ଡର। ଯମଙ୍କ ବଚନେ ଜମି କରେ ବଳାତ୍କାର, କ୍ରୋଧେ ଯମ ହୋଇଲେ ସେ ଅତି ଗୁରୁତର। ଭୟ କରି ଜମି ଯହୁଁ ଗଲାକ ପଳାଇ, ତାହା ଜାଣି ନ ପାରିଲେ ଦେବ ଛାୟା ସାଇଁ। ଯମଙ୍କୁ ଯମପୁରରେ ରାଜା କରାଇଲେ, ଶନିଙ୍କର କଥା ବସି ମନେ ଚିନ୍ତା କଲେ। ପୁତ୍ର ବଚନକୁ ଦେଖି ଦେବ ଦିନକର ବୋଲନ୍ତି କେ ବିଦ୍ୟା ଗୁରୁ ହୋଇବ ଏହାର। ଏହି କାଳେ ଶନିଶ୍ଚର କହନ୍ତି ବଚନ, ମନ ବଳି ଅଛି ବିଦ୍ୟା କରିବି ପଠନ। କାହିଁ ମୋର ବିଦ୍ୟା ଗୁରୁ ଅଛନ୍ତି ଟି ରହି, ବିଦ୍ୟା ପଢ଼ିବି ତାହାଙ୍କୁ ଦିଅନ୍ତୁ ଦେଖାଇ। ଶୁଣି କୁମାର ବଚନ ଦେବ ଦିନକର, କହନ୍ତି ଆରେ ନନ୍ଦନ ନିଜେ ଥୟ ଧର। ବିଦ୍ୟା ଶିକ୍ଷା କରିବାକୁ ଅଛି ଯେବେ ମନ, କହୁଅଛି ତୋର ମୁହିଁ ଗୁରୁଙ୍କ ସନ୍ଧାନ। ସୁରଗୁରୁ ବୃହସ୍ପତି ବିନେ କେଉଁ ଜନ, ବିଦ୍ୟା ପଢ଼ାଇବ ତୋତେ ହୋଇ ସକ୍ଷମ। ଦେବଗୁରୁଙ୍କର ନାମ ଶୁଣି ଶନିଶ୍ଚର ପଚାରନ୍ତି କାହିଁ ଛନ୍ତି କୁହନ୍ତୁ ପିଅର। ଶନିଙ୍କ ବଚନେ ତ ସେ ଦେବ ଦିନମଣି, ଅତି ଉଲ୍ଲାସେ ଭାସନ୍ତି ସୁମଧୁର ବାଣୀ। ତାଙ୍କର ରହଣି କାହିଁ ମୁହିଁ ନ ଜାଣଇ, ମାତ୍ର ଜାଣେ ମର୍ତ୍ତ୍ୟପୁରେ ଅଛନ୍ତି ସେ ରହି। ଶୁଣିକରି ଶନିଶ୍ଚର କହନ୍ତି ବଚନ, ମର୍ତ୍ତ୍ୟପୁରେ ରହିଛନ୍ତି କେବଣ କାରଣ। ସେ କଥା ବୁଝାଇ ମୋତେ କୁହନ୍ତୁ ପିଅର, ଶୁଣିଲେ ମନେ ପରତେ ଯିବି ମୁନିକର। ପୁତ୍ର ବଚନେ କହନ୍ତି ଦେବ ଦିନକର, ସାପେ ଜନ୍ମିଛନ୍ତି ସେହି ବ୍ରାହ୍ମଣ କୂଳର। ଗୃହ ଶିଷ୍ୟ ଗଣେ ରଖି ଦାନ ଦେଉଛନ୍ତି, ଧନରତ୍ନ ଦେଇ ଯତ୍ନେ ତାଙ୍କୁ ପଢ଼ାନ୍ତି। ବିଦ୍ୟା ପଠନ ପାଇଁ କି ଯେବେ ତୋର ମତ, ମର୍ତ୍ତ୍ୟମଣ୍ଡଳକୁ କର ତୁ ଗମନ ବାପ। ମନେ ରଖିଥାଅ ବାବୁ ବଚନ ମୋର, ଛଦ୍ମବେଶ ଧରି ଯିବୁ ପାଶକୁ ତାଙ୍କର। ଶନିଶ୍ଚର ବୋଲି ତାଙ୍କୁ ନ ଦେବୁ ତୁ ଚିହ୍ନା, ଦେଲେ ସଙ୍ଗେ ସଙ୍ଗେ ସେହି କରିଦେବେ ମନା। ପିତାଙ୍କ ବଚନ ଶୁଣି ଦେବ ଶନିଶ୍ଚର, ଓଳଗି ହୋଇଲେ ପିତା ମାତାଙ୍କ ପୟର। ଦିଅ ଗୋ ମେଲାଣି ମାତା ଯିବି ମର୍ତ୍ତ୍ୟପୁରେ, ବିଦ୍ୟା ଶିକ୍ଷା କରିବଇଁ ଗୁରୁଙ୍କ ଗୃହରେ। ଶନିଶ୍ଚରଙ୍କ ବଚନେ ଛାୟା ତୋଷ ହୋଇ, ବିଦାୟ ଦିଅନ୍ତି ଅତି ହରଷିତ ହୋଇ।
ଶୁଣ ଗୋ ସତ୍ୟଭାମା ଦେଇ ମନ କର୍ଣ୍ଣ, ମର୍ତ୍ତ୍ୟମଣ୍ଡଳକୁ ଶନି କଲେ ଆଗମନ। ଜୟ ଜୟ ଶନିଶ୍ଚର ନିର୍ମାସ ଶରୀର, ମହାଗ୍ରହ ନାମେ ତୁମ୍ଭେ ବିଦିତ ସଂସାର। ତବ ସତ୍ତା ପଡ଼ିବାରୁ ସକଳ ହରାଇ, ମହାଦୁଃଖେ କଟକରେ ରହିଥିଲି ମୁହିଁ। ବନବାସୀ ଭଳି ବୁଲି କାଟୁଥିଲି ଦିନ, ମୁଁ ସେହି ଅଧମ ବୁଦ୍ଧିମନ୍ତ କିଞ୍ଚନ।
ଶନିଶ୍ଚରଙ୍କର ମର୍ତ୍ତ୍ୟମଣ୍ଡଳ ଆଖ୍ୟାନ ଏବଂ ବୃହସ୍ପତିଙ୍କ ସଙ୍ଗରେ ଭେଟ ଓ କଥୋପକଥନ। ସତ୍ୟଭାମା ଉବାଚ।
ଶୁଣ ହେ ସୁଜ୍ଞାନୀ ଜନେ ମନ କର୍ଣ୍ଣ ଦେଇ, ଏଥୁ ଅନ୍ତେ ଯାହା ହେଲା କହୁଛି ବୁଝାଇ। ପଚାରନ୍ତି ସତ୍ୟଭାମା ଯୋଡ଼ିବେନି ପାଣି, ଦୟାକରି କୁହ ମୋତେ ପ୍ରଭୁ ଚକ୍ରପାଣି। ଦେବ ଶନିଶ୍ଚର ମାନି ପିତାଙ୍କ ବଚନ, କେଉଁପରି ଗୁରୁ ଗୃହେ କରିଲେ ଗମନ। ନିଜ ପରିଚୟ ତହିଁ ଦେଲେ କି ନ ଦେଲେ, କିବା ଛଦ୍ମବେଶ ଧରି ବିଦ୍ୟା ଶିକ୍ଷା କଲେ। ପ୍ରିୟାର ବଚନେ ଦେବ କହନ୍ତି ହରସେ, ଶୁଣ ଶୁଣ ସତ୍ୟଭାମା କହୁଛି ତୋ ପାଶେ। ଶ୍ରୀକୃଷ୍ଣ ବାଚ। ଶୁଣରେ ପରାଣ ପ୍ରିୟା ପଚାରିଲୁ ଯାହା, ପଦ ପଦ କରି ମୁହିଁ ବୁଝାଉଛି ତା। ପିତାମାତାଙ୍କ ନିକଟୁ ବିଦାୟ ହୋଇଲେ, ମର୍ତ୍ତ୍ୟମଣ୍ଡଳକୁ ଶନିଶ୍ଚର ବାହାରିଲେ। ଅଶୁଭ ଲଗ୍ନରେ ଜାତ ମହାଗ୍ରହ ହେଲେ, ପ୍ରଖର ଦୃଷ୍ଟି ତାଙ୍କର ଅଟଇ ଶୟଳେ। ଧୀର ମନ୍ଥର ଅଟଇ ତାହାଙ୍କର ଗତି, ତେଣୁ ଶନିଶ୍ଚର ନାମ ଗୋଟି ପାଇଛନ୍ତି। ଖର ଦୃଷ୍ଟି ତାହାଙ୍କର ପଡ଼େ ଯା ଉପରେ, ତାହାଙ୍କୁ ଜଗତ ମଧ୍ୟେ କେ ରଖି ନ ପାରେ। ଦେବ ଦାନବ ମାନବ କେହି ତାକ ପରୁ, ନ ବର୍ତ୍ତନ୍ତି ଜଗତରେ ଶୁଣ ଗୌରମ୍ଭରୁ। ବହୁ ଦୁଃଖ ଦିଅନ୍ତି ଶନି ଥିଲେ କୁସ୍ଥାନରେ, ନାନାଧିକ ଶଣ ନର ଭୋଗଇ ସଂସାରେ। ଷଷ୍ଠ ଏକାଦଶ ସ୍ଥାନ ଅଟେ ଶୁଭ ସ୍ଥାନ, ଅନ୍ୟ ସ୍ଥାନ ମଙ୍ଗଳ ମଧ୍ୟରେ ଗଣନ। ଶୁଣ ଗୋ ପରାଣେଶ୍ୱରୀ ମୋହର ବଚନ, ଶନିଶ୍ଚର ଦେବଙ୍କର ମହିମା ଏସନ। ମାନବର କଳେବର କରିଲେ ଧାରଣ, ମର୍ତ୍ତ୍ୟମଣ୍ଡଳରେ ହେଲେ ପ୍ରବେଶ ତକ୍ଷଣ। ପଥେ ଚାଲି ଯାଉଛନ୍ତି ଦେବ ଖରତରେ, ପ୍ରବେଶ ହୋଇଲେ ଯାଇ ଗଣ୍ଡୁକୀର ତୀରେ। ଗଣ୍ଡୁକୀ ନଦୀ କୂଳରେ ଦେବ ଶନିଶ୍ଚର, ପଥିକ ଗଣେ ଭେଟିଲେ ହରଷ ମନର। ନ ଜାଣନ୍ତି ବୃହସ୍ପତି ରହିଛନ୍ତି କାହିଁ, ପଚାରନ୍ତି ଶନିଶ୍ଚର ପଥିକ କୁରାଇ। ଶନିଙ୍କର ରୂପ ଦେଖି ପଥିକ ସକଳ, ମନରେ ହରଷ ସର୍ବେ ହୋଇଲେ ଅପାର। ଭକ୍ତି ଭରେ ପଥିକ ଯେ ବୋଲନ୍ତି ବଚନ, କୁହ ଦେବ କି ଚାହିଁଛ କପଟ ତେଜିଣ। ପଥିକଙ୍କର ବିନୟ ଦେଖି ଶନିଶ୍ଚର, ପଚାରନ୍ତି କାହିଁ ବୃହସ୍ପତିଙ୍କର ଘର। କି କାରଣେ ଆସିଅଛ କୁହନ୍ତୁ ଗୋସାଇଁ, ଶନି ବୋଲନ୍ତି ଆସିଛି ବିଦ୍ୟା ଶିକ୍ଷା ପାଇଁ। ଶନିଙ୍କ ମୁଖରୁ ଶୁଣି ଶନ ବଚନ, ଏହି ଗ୍ରାମେ ରହିଛନ୍ତି ପଣ୍ଡିତ ବ୍ରାହ୍ମଣ। ଯାଅ ଚାଟଶାଳୀ ମଧ୍ୟେ ବସିଥିବେ ସେହି, ବିଦ୍ୟାଦାନ ଦେଉଥିବେ ଛାତ୍ରଙ୍କୁ ବସାଇ।
ପଥିକଙ୍କର ବଚନେ ଦେବ ଶନିଶ୍ଚର ପ୍ରବେଶ ହୋଇଲେ ଯାଇ ସେ ଗ୍ରାମ ମଧ୍ୟର। ସେ ଗ୍ରାମର ଦାସୀମାନେ ଶନିଙ୍କର ରୂପ ଦେଖି ଆଶ୍ଚର୍ଯ୍ୟ ହୋଇଲେ ନୟନେ ଲୋଲୁପ। କେଡ଼େ କମନୀୟ କାନ୍ତି ସୁଠାମ ଶରୀର, କିଏ ବା ସରଗତେ ଯିବି ଯେ କଲା ଶିର। କିଏ ବା କେଉଁ ଦେବତା ଗୁପ୍ତେ ଆସିଛଇ, ଶନିଶ୍ଚରଙ୍କ ରୂପକୁ ନ ପାରନ୍ତି ଚାହିଁ। ଚତୁର୍ଦିଗେ ବେଢ଼ି ବସିଛନ୍ତି ଛାତ୍ରମାନେ, ମଧ୍ୟେ ବୃହସ୍ପତି ଶୋଭା ଚନ୍ଦ୍ରମା ଯେସନେ। ଦେବଗୁରୁ ବୃହସ୍ପତି ବୋଲି ଚିହ୍ନି ଶନି, ତାହାଙ୍କ ପାଦ ପଦ୍ମରେ ହୋଇଲେ ପ୍ରଣମୀ। ଦେଖି ବୃହସ୍ପତି ତ ସେ ବୋଲନ୍ତି ବଚନ, କି ନିମନ୍ତେ ବିଜେ କଲ କୁହ ସେ କାରଣ। ବୃହସ୍ପତିଙ୍କ ବଚନେ ଦେବ ଶନିଶ୍ଚର ଦରହସିଣ ବୋଲନ୍ତି ବଚନ ମଧୁର।
ଜୟ ଶନିଦେବ।